ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ତିଲିସିଂ ପଞ୍ଚାୟତର ଉଲଦନ ଗ୍ରାମରେ ଦିବାକର ଆଳତିଆଙ୍କ ଘରେ ଗତ ସୋମବାର ମଧ୍ୟରାତ୍ରିରେ ହଠାତ୍ ନିଆଁ ଲାଗିଯିବାରୁ ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତିରେ ଘରେ ଖାଇ ପିଇ ଶୋଇଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଥିବା ଦେଖି ସାହିର କିଛି ଲୋକେ ଭଞ୍ଜନଗର ଦମକଳ ବାହିନୀକୁ ଜଣାଇଥିଲେ। କିନ୍ତୁ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ନିଆଁ କେମିତି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ମୁତାବକ, ଦିବାକର ଆଳତିଆ ଜଣେ ଗରିବ ଆଉ ଖଟିକିଆ ଦିନମଜୁରିଆ। ପରିବାର କହିଲେ 5 ଜଣ। ସେ ନିଜେ ଆଉ ତାଙ୍କ ସ୍ତ୍ରୀ ଧବନୀ ଆଳତିଆ, ପୁଅ ପିଣ୍ଟୁ, ତାଙ୍କ ସ୍ତ୍ରୀ ଏବଂ ଆଉ ଜଣେ କୁନି ଝିଅଟିଏ। ପୁଅ ପିଣ୍ଟୁ ମୂଲ ଲାଗି ଆଣିଲେ ସେଥିରେ ତାଙ୍କ ପରିବାର ଚଳେ। ନା ଅଛି ନିଜସ୍ୱ ଘର, ନା ଅଛି ବିଲବାଡ଼ି। ଗାଁ ପାଖ ରାସ୍ତା କଡ଼ରେ ଗୋଟିଏ ବଖରା ଚାଳ ଛପର ଛୋଟ ଘରଟିଏ କରି 20 ବର୍ଷ ହୋଇଗଲା ଏମିତି ଚଳି ଆସୁଛନ୍ତି। ତେବେ ଦୁଃଖର ବିଷୟ, ମୁଣ୍ଡ ଗୁଞ୍ଜିବାକୁ କରିଥିବା ଘରଟି ଜଳିଗଲା ଏବଂ ପିନ୍ଧିଥିବା ଦୁଇ ଯୋଡ଼ି ଲୁଗାକୁ ଛାଡ଼ିଦେଲେ ବାକି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଧୋବଣୀ ଆଳତିଆ। ନିଆଁ ଲାଗିଲା ବେଲେ ଆମେ ତ ଶୋଇଥିଲୁ, ଘଣ୍ଟା ରାତିକି ନିଆଁ ଲାଗିଲା ଯେ ଆମେ କିଏ ଜାଣିଛି। ଏ ତା ଗୋଡ଼ ତଳେ ନିଆଁ ପଡ଼ିଲା ଗୁରୁ ଧାଇଁ ଯାଇକିରି ଉଠିଲୁ, ଘାଉ ଘାଉ ଜଳିଗଲାଣି। ଆଉ ତ କିଛି କାଢ଼ି ପାରିଲୁନୁ, କ'ଣ ଅଛି କାଢ଼ୁ ଯେ, ସବୁ ତ ଜଳିଗଲାଣି। ଆଉ ବେଲେ ଆଉ ରୋଷେଇ କରିକି ଖାଉଥିଲୁ, ସାମାନ ପତ୍ର ସବୁ ଥିଲା, ଘର କରି ରହିଥିଲୁ, ଆଉ କ'ଣ କିଛି ନଥିଲା କି? ସବୁ ତ ଥିଲା। ଲୁଗାପଟା ନାହିଁ, ବସ୍ତ୍ର ହେଲେ କିଛି କାଢ଼ିନୁ, କିଛି କାଢ଼ିନୁ। ଆପଣ ଟିକେ ସାହାଯ୍ୟ କରିବେ, ଆଉ କେଉଁ କରୁ? ଘର ନାହିଁ କି ବିଲ ନାହିଁ କି ବାଡ଼ି ନାହିଁ, କିଛି ନାହିଁ। ଆଇକିରି ପରମକରେ ପଡ଼ି ରହିଲୁ। ଏମିତି କିଏ ହିଂସା କଲା ଯେ କିଏ ଜାଣିଛି।
ସରକାରୀ ସହାୟତା କହିଲେ ରାସନ କାର୍ଡ଼ଟିଏ ମିଳିଛି, ଯେଉଁଥିରେ ମାତ୍ର 20 କିଲୋ ଚାଉଳ ମିଳେ। ତେଣୁ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜ୍ଞା, ମୁଁ ତିଳିସିଙ୍ଗି ଟୁର ଅଙ୍ଗନବାଡ଼ି କର୍ମୀ। ମୋ ନାଁ କୁଞ୍ଜଲତା ସାହୁ। କାଲି ରାତି 12ଟା ବେଳକୁ ସେ ତାଙ୍କ ଦିବାକର ଆଳତିଆ, ତାଙ୍କ ସେ ମଉସାଙ୍କ ନାଁ ଦିବାକର ଆଳତିଆ, ତାଙ୍କ ଘରେ କିଏ ନିଆଁ ଲଗେଇଦେଲା। ସେଇଟା କି ଇଚ୍ଛାକୃତ ଭାବେ ନିଆଁ ଲାଗିଲା କି କିଏ ଲଗେଇଦେଲା ଆମେ ବି ଜାଣିନୁ। ଜୋରରେ ହୁତାସନ ହେଇକି ଜଳିଲା। ସମସ୍ତେ ପାଟିତୁଣ୍ଡ କରିବା ପରେ ଯାଇକିରି ଉଠେଇବାରୁ ସେମାନେ ଉଠିଲେ। ଭଗବାନଙ୍କୁ ଅଶେଷ ଧନ୍ୟବାଦ, ସେମାନେ ଯେଉଁ ଜୀବନ ଦଶାରେ ସେ ଘରୁ ବାହାରି ଆସିଛନ୍ତି। ସବୁ ଯାହା କିଛି ଥିଲା, ଯାହା ତାଙ୍କେ ରୋଜଗାର ମୂଲ ଲାଗି ଯାହା ଆଣୁଥିଲେ, ସେତିକି ତାଙ୍କର ସବୁ ଟଙ୍କା ପଇସା, ଯାହା ଖାଦ୍ୟ ପଦାର୍ଥ, ଲୁଗାପଟା ସବୁ କିଛି ଶେଷ ହେଇଯାଇଛି। ତା ଛଡ଼ା ସେଇଟା ଚାଳ କୁଡ଼ିଆଟା ହିଁ ତାଙ୍କର ସର୍ବସ୍ୱ ଧନ ସମ୍ପତ୍ତି ଥିଲା। ଏବେ ସେତିକି ଗଲା ପରେ କେବଳ ପିନ୍ଧିବା ବସ୍ତ୍ର ଛଡ଼ା ତାଙ୍କ ପାଖରେ ଆଉ କିଛି ବି ନାହିଁ।
ମୋ ନାଁ ଶିବ ପ୍ରଧାନ। ରୋଡ଼ ସାଇଡ଼୍ରେ ଘର କରିଛନ୍ତି ଆଜିକି ପ୍ରାୟ 20 ବର୍ଷ ହେଲା। ତାଙ୍କର ସରକାର ତରଫରୁ କୌଣସି ଆଜି ପର୍ଯ୍ୟନ୍ତ ସହାୟତା ହେଇନି। ଆଉ ତାଙ୍କର ଆଜି ନାହିଁ, ତାଙ୍କର ଦୁଇଥର ବି ନିଆଁ ଲଗେଇକି ପୋଡ଼ିଛନ୍ତି। ଆଉ ପୋଡ଼ିବା ଫଳରେ ତାଙ୍କର କୌଣସି ସହାୟତା ମଧ୍ୟ ହେଇନି। ଆଉ ଘର ଆମର ପଞ୍ଚାୟତ ତରଫରୁ ନାହିଁ, କେଉଁ ଆମର BDO ତ ଆମର ଅଛନ୍ତି, ତାଙ୍କେ ବି ମଧ୍ୟ ସହାୟତା ମାଗିଲେ କାହିଁ କିଛି ଏପର୍ଯ୍ୟନ୍ତ ତାଙ୍କର ଘର କୌଣସି କିଛି ଦେଇନାହାନ୍ତି। ଆଉ ଏବେ ଆମେ ଯେତେବେଳେ ଶୋଇଥିବା ଅବସ୍ଥାରେ ଆମେ 12ଟା, ରାତି 12ଟା 12:30 ବୋଧେ ହେବ, ଏମାନେ ସାହି ପଡ଼ିଶା ଘର ନିଆଁ ଲାଗିଲା ଦେଖିଲେ, ପାଟିତୁଣ୍ଡ କଲା, ଗାଁ ଗଲା ଆସି ଆମ ଆସିଲା ଆସି ମାନେ ଘର ଆଉ ଟୋଟାଲି ସାମାନ ପତ୍ର ତାଙ୍କର କାଢ଼ିନାହାନ୍ତି। ତାଙ୍କେ ଜୀବନ ବଞ୍ଚାଇବା ପାଇଁ ବାହାରି ଆସନ୍ତି ଆଉ ସବୁ ଖସିକିରି ତାଙ୍କର ଯେଉଁ ମାନେ ଚାଉଳ, ତାଙ୍କର ସାମାନ ପୁରା ପୋଡ଼ି ନଷ୍ଟ ହେଇଯାଇଛି। BDO ମହୋଦୟ ବହୁତ ଅନୁରୋଧ କରୁଛୁ, ତାଙ୍କ ଦେଇ କିଛି ଥଇଥାନ କରିବା ପାଇଁ, ମାନେ ବାସ ଟିକେ ସରକାର ସାହାଯ୍ୟ ଯେତିକି ତରଫରୁ ସାହାଯ୍ୟ ହୁଅନ୍ତା, ଆମେ ବହୁତ ଉପକୃତ ହେଉଛୁ, ଏମାନେ ମଧ୍ୟ ବହୁତ ଉପକୃତ ହେବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।